ବିଜୁ ଜନତା ଦଳର ସୁପ୍ରିମୋ ଯିଏକି ନବୀନ ବାବୁ ଶାସନ କରୁଥିଲେ, 24 ବର୍ଷର ଶାସନ ଭିତରେ ବିରୋଧୀ ଯେଉଁ କଥା କହୁଥିଲେ, କିନ୍ତୁ ଲୋକଙ୍କ ମନରେ ଏଭଳି ଗୋଟେ ଆକ୍ରୋଶ ଆସିନଥିଲା ଯେ ନା ଗୋଟେ ସରକାର ପରିବର୍ତ୍ତନ ହେଇଯିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଉଁ ଭାଷାରେ କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି, କଂଗ୍ରେସ ହେଉଛି ସମ୍ବିଧାନ ବିରୋଧୀ ଏବଂ ଗଣତନ୍ତ୍ରର ହତ୍ୟାକାରୀ। କଂଗ୍ରେସ ଏଭଳି ସଫଳତା କେବେ ପାଇନଥିଲା। ଭାରତୀୟ ଜନତା ପାର୍ଟି ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ବିବାଦୀୟ ମୁହୂର୍ତ୍ତ। ଦର୍ଶକ, ରାହୁଲ ଗାନ୍ଧୀ ଓଡ଼ିଶା ଆସି ଫେରିଯିବା ପରେ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ 20 ବର୍ଷ ପରେ କଂଗ୍ରେସକୁ ଯେଉଁଭଳି ଭାବେ ସଞ୍ଜୀବନୀ ମିଳିଛି, ତାକୁ ନେଇକି ଦର୍ଶକ ବନ୍ଧୁ, କଂଗ୍ରେସ କର୍ମକର୍ତ୍ତାମାନେ ଯେତିକି ଉତ୍ସାହିତ ହେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମ୍ଭବତଃ ସାମ୍ନା କରିପାରୁନାହାନ୍ତି। କାହିଁକିନା ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ଠାରୁ ଆରମ୍ଭ କରିକି ଯିବା ପର୍ଯ୍ୟନ୍ତ ବା ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ପହଞ୍ଚିବା ପୂର୍ବରୁ ଆରମ୍ଭ କରିକି ଦିଲ୍ଲୀ ବା ଓଡ଼ିଶା ଛାଡ଼ିବା ପର୍ଯ୍ୟନ୍ତ ଯେତେ ସବୁ ରାଜନୈତିକ ଘଟଣାବଳୀକୁ ଆମେ ଅନୁଶୀଳନ କଲୁ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ନେତାମାନେ ଅଛନ୍ତି, ସେମାନେ କୌଣସି ଏକ ସ୍ପଷ୍ଟ ଜବାବ ରଖିପାରିଲେ ନାହିଁ, ଯେଉଁ କଥାକୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ ସମ୍ବିଧାନ ବଞ୍ଚାଅ ସମାବେଶରେ ରଖିଥିଲେ। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହି ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ରାଜ୍ୟ ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ରାହୁଲ ଗାନ୍ଧୀଙ୍କ ଗସ୍ତକୁ ସେ ଗୁରୁତ୍ୱ ଦେଉନାହାନ୍ତି। କି ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟି ଏ କଥା କହୁଛି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଆମେ ଗୁରୁତ୍ୱ ଦେଉନାହୁଁ ବା ରାହୁଲ ଗାନ୍ଧୀଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ ରାଜ୍ୟ ରାଜନୀତିରେ, ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ରାଜ୍ୟ କାର୍ଯ୍ୟାଳୟରୁ ଏକ ନାରା ଦେବା ଆରମ୍ଭ କଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେ କଂଗ୍ରେସ ହେଉଛି ସମ୍ବିଧାନ ବିରୋଧୀ ଏବଂ ଗଣତନ୍ତ୍ରର ହତ୍ୟାକାରୀ। ଦର୍ଶକ ବନ୍ଧୁ, ଯଦି ଭାରତୀୟ ଜନତା ପାର୍ଟିର ସାମ୍ନାରେ ଜାତୀୟ କଂଗ୍ରେସର ନେତୃତ୍ୱ ତଥା ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତର ଯଦି କୌଣସି ପ୍ରଭାବ ନାହିଁ, ତାହେଲେ ତାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ମୁଖପାତ୍ରମାନେ ଏତେ ସାମ୍ବାଦିକ ସମ୍ମିଳନୀ କରିବାର, ଆୟୋଜନ କରିବାର ଆବଶ୍ୟକତା କ'ଣ ଥିଲା? ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ଭାଷାରେ କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି, ତ ସବୁ ଏକ ସୁସ୍ଥ ଗଣତନ୍ତ୍ରରେ ଏହା ଗ୍ରହଣୀୟ ନୁହେଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାହୁଲଙ୍କ ଗସ୍ତ ଏକଥା ସ୍ପଷ୍ଟ କରିଦେଉଛି ଯେ ରାହୁଲଙ୍କ ଗସ୍ତ ରାଜ୍ୟ ରାଜନୀତିରେ ଯେତିକି ଚହଳ ସୃଷ୍ଟି କରିଛି ଏବଂ ରାଜ୍ୟବାସୀଙ୍କ ବା ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ ନେଇକି ଯେତିକି ଚର୍ଚ୍ଚା କରାଯାଇଛି ଏବଂ ରାହୁଲଙ୍କ ଗସ୍ତ ଯେଉଁଭଳି ଭାବେ ଜାତୀୟ କଂଗ୍ରେସର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଏକଜୁଟ କରିବାରେ ଗୋଟେ ସହଯୋଗ କରିଛି ଏବଂ ଗୋଟେ ଭଲ ବାର୍ତ୍ତା ଗଲା ଯେ ନାଇଁ, ରାଜ୍ୟ କଂଗ୍ରେସରେ ବର୍ତ୍ତମାନ କିଛି ହେବାକୁ ଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଦୀର୍ଘ 20-25 ବର୍ଷ ପରେ ଗୋଟେ ପୁନର୍ଜନ୍ମ ପାଇଛି। ଗତକାଲିର ଯେଉଁ ବରମୁଣ୍ଡା ପଡ଼ିଆରେ ଯେଉଁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶକୁ ଆମେ ଦେଖିଲୁ ଦର୍ଶକ ବନ୍ଧୁ, ତାହା ଏ ଦୀର୍ଘ ବର୍ଷ ଧରିକି ଏଭଳି ସଫଳତା କେବେ ହୋଇନଥିଲା ବା କଂଗ୍ରେସ ଏଭଳି ସଫଳତା କେବେ ପାଇନଥିଲା। ଯେଉଁ ଜୋଶକୁ ଆମେ ଦେଖିଲୁ ବରମୁଣ୍ଡା ପଡ଼ିଆରେ, ପ୍ରତ୍ୟେକଟି କର୍ମୀଙ୍କ ମନରେ ଯେଉଁ ଆଗ୍ରହକୁ ଆମେ ଦେଖିଲୁ ଏବଂ ସମସ୍ତଙ୍କୁ ସଂଗଠିତ ଭାବେ ମଞ୍ଚରେ ଯେଉଁଭଳି ଭାବେ ରାଜ୍ୟ କଂଗ୍ରେସ ବାର୍ତ୍ତା ଦେଲା, ଦର୍ଶକ ବନ୍ଧୁ, ଏହା ମୋହନ ମାଝୀଙ୍କ ସରକାର 13 ମାସ ପରେ ଯେଉଁ ପରିବର୍ତ୍ତନର ସ୍ୱର ଶୁଣାଯାଉଥିଲା, ତାକୁ ଆହୁରି ଅଧିକ ମଜବୁତ କରିଦେଲା ଯେ ନାଇଁ, ଭାରତୀୟ ଜନତା ପାର୍ଟିର ସରକାର ପାରୁନାହିଁ, ତା ସାମ୍ନାରେ କଂଗ୍ରେସ ହିଁ ପାରିବ। କାହିଁକିନା 13 ମାସ ସରକାରକୁ ନ ପୁରୁଣୁ ଗୋଟେ ପରିବର୍ତ୍ତନର ସ୍ୱର ଉଠିବା ରାଜନୀତିରେ ଏହା ଗୋଟେ ଛୋଟିଆ କଥା ନୁହେଁ ଦର୍ଶକ ବନ୍ଧୁ। ବିଜୁ ଜନତା ଦଳର ସୁପ୍ରିମୋ ଯିଏକି ନବୀନ ବାବୁ ଶାସନ କରୁଥିଲେ, 24 ବର୍ଷର ଶାସନ ଭିତରେ ବିରୋଧୀ ଯେଉଁ କଥା କହୁଥିଲେ, କିନ୍ତୁ ଲୋକଙ୍କ ମନରେ ଏଭଳି ଗୋଟେ ଆକ୍ରୋଶ ଆସିନଥିଲା ଯେ ନା ଗୋଟେ ସରକାର ପରିବର୍ତ୍ତନ ହେଇଯିବାର ଆବଶ୍ୟକତା ଅଛି।
ନବୀନ ବାବୁ ଯେତେବେଳେ ଶେଷ ସମୟରେ ତାଙ୍କର ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କୁ ଦେଇଦେଲେ, ଭି.କେ. ପାଣ୍ଡିଆନ ଯେତେବେଳେ କୌଣସି ନେତାମାନଙ୍କୁ ମାନିଲେ ନାହିଁ, ଭି.କେ. ପାଣ୍ଡିଆନ ଅଫିସର ହେଇକି, ଜଣେ ପ୍ରଶାସନିକ ଅଧିକାରୀ ହେଇକି ଯେତେବେଳେ ମଞ୍ଚ ଉପରେ ଚଢ଼ିଲେ ଏବଂ ଯେତେବେଳେ ନେତାମାନେ ମଞ୍ଚ ତଳେ ବସିଲେ, ସେତିକି ବେଳେ ଲୋକମାନେ ଚିନ୍ତା କଲେ ଯେ ନବୀନ ବାବୁଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ, କାହିଁକିନା ନବୀନ ବାବୁ ଭୋଟ ପାଇବା ପରେ ସେ ଶାସନ କରୁନାହାନ୍ତି, ସେ ଶାସନ ଭାର ଜଣେ ଅଣ ଓଡ଼ିଆ ନେଉଛନ୍ତି, ଯାହାକୁ କି ଭାରତୀୟ ଜନତା ପାର୍ଟି ମୁଖ୍ୟ ଅସ୍ତ୍ର କଲା ଏବଂ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ ହେବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସମସ୍ୟା କେଉଁଠି ରହିଛି ଦର୍ଶକ ବନ୍ଧୁ? କାହିଁକି ଭାରତୀୟ ଜନତା ପାର୍ଟିର ଶାସନକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସରେ ନେଇପାରୁନାହାନ୍ତି? ଯେତିକି ମାଇଲେଜ ପାଇବା କଥା ଭାରତୀୟ ଜନତା ପାର୍ଟିର ସରକାର, କାହିଁକିନା ଓଡ଼ିଶାରେ ତାଙ୍କ ସରକାର, ଦିଲ୍ଲୀରେ ତାଙ୍କ ସରକାର, ଓଡ଼ିଶାରୁ ଆରମ୍ଭ କରିକି କେନ୍ଦ୍ର ପର୍ଯ୍ୟନ୍ତ, ଅର୍ଥାତ୍ ରାଜ୍ୟରୁ ଆରମ୍ଭ କରିକି କେନ୍ଦ୍ର ପର୍ଯ୍ୟନ୍ତ ଯେଉଁଠି ସବୁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଟ୍ରିପଲ ଇଞ୍ଜିନ୍ର ସରକାର କୁହାଯାଉଛି, ଡବଲ ଇଞ୍ଜିନ୍ର ସରକାର କୁହାଯାଉଛି, ସେଠି କାହିଁକି ଜଣେ ମୁଖ୍ୟମନ୍ତ୍ରୀ ପରଫର୍ମ କରିପାରୁନାହାନ୍ତି? ଜଣେ ମୁଖ୍ୟମନ୍ତ୍ରୀ କାହିଁକି ନିଜକୁ ଅସହାୟ ମନେ କରୁଛନ୍ତି? ଦର୍ଶକ ବନ୍ଧୁ, ଗତକାଲି ସମ୍ବିଧାନ ବଞ୍ଚା ଦେଶ ବଞ୍ଚା ସମାବେଶରେ କଂଗ୍ରେସର ଯିଏକି ସର୍ବୋଚ୍ଚ ନେତା ମାନ୍ୟ ରାହୁଲ ଗାନ୍ଧୀ, ମାନ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ସବୁ ପ୍ରସଙ୍ଗକୁ ଉଠେଇଲେ, ରାଜ୍ୟରେ ରଥଯାତ୍ରାରେ ବିଭ୍ରାଟ ପ୍ରସଙ୍ଗ କଥା କୁହନ୍ତୁ, ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା କଥା କୁହନ୍ତୁ, ଦର୍ଶକ ବନ୍ଧୁ, ଅନୁଗୁଳ ଅଞ୍ଚଳରେ 30ରୁ ଅଧିକ ମାଇନିଂ ଖନନ ହେବା ଏବଂ ଏହାଦ୍ୱାରା ଯେଉଁ ପ୍ରଦୂଷଣ ବଢ଼ୁଛି ଏବଂ ଯେଉଁ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ତାକୁ ନେଇକି ଯେଉଁ ଅନୁଗୁଳ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନରେ ବସିଛନ୍ତି, ଏହାକୁ ନେଇକି ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିପାରୁନାହିଁ। ରାହୁଲଙ୍କ ଗସ୍ତ ପୂର୍ବରୁ ଆରମ୍ଭ କରିକି ରାହୁଲଙ୍କ ଫେରିବା ପରେ ମଧ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଗୋଟିଏ କଥାକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଯେ ଅନୁଗୁଳ ଅଞ୍ଚଳରେ ଯଦି ଏତେ ପରିମାଣରେ ମାଇନିଂ ହେବ ଏବଂ ଏସବୁ କିଛିକୁ ଯଦି ବାହାର ପୁଞ୍ଜିପତିମାନେ ଯଦି ଲୁଟି ନେବେ, ତାହେଲେ ଓଡ଼ିଶାବାସୀ ପାଇବେ କ'ଣ? ଏ ପ୍ରଶ୍ନର ଜବାବ ଭାରତୀୟ ଜନତା ପାର୍ଟି ସରକାରରେ ଥିବା କୌଣସି ନେତୃତ୍ୱ ଏପର୍ଯ୍ୟନ୍ତ ଦେଲେ ନାହିଁ। ରଥଯାତ୍ରା ଯେଉଁ ବିଭ୍ରାଟ ହେଲା ଏବଂ ଯାହାଙ୍କ ପାଇଁ ବିଭ୍ରାଟ ହେଲା, ଯେଉଁ ଆଦାନୀଙ୍କ ପାଇଁ ରଥଯାତ୍ରାରେ ଏତେ ବିଭ୍ରାଟ ହେଲା, ଯାହାଫଳରେ କି ଦଳା ଚକଟାରେ 3 ଜଣ ମୃତ୍ୟୁବରଣ କଲେ, 600ରୁ 700 ଲୋକ ଆହତ ହେଲେ, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ କଲେ, ଏଥିରେ ଆଇନ ମନ୍ତ୍ରୀ ଏହାକୁ ସମାଲୋଚନା କରିବାକୁ ଯାଇ ତାଙ୍କ ମନକୁ ଯାହା ପାରିଲା ସେ କହିଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ରଥଯାତ୍ରା ବିଭ୍ରାଟରେ ଯଦି 3 ଜଣ ପ୍ରାଣ ହରାଇଲେ ଏବଂ ଏହା ଯଦି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା, ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାହେଲେ ଯେତେବେଳେ ମଞ୍ଚ ଉପରେ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଉପରେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ଦେବାକୁ ଯାଉଥିଲେ, ରାହୁଲ ଗାନ୍ଧୀ ତାକୁ ଠିକ୍ ଭାବେ ଗ୍ରହଣ କଲେ ନାହିଁ ବୋଲି ଯେଉଁ ବାର୍ତ୍ତାଟି ଯାଉଛି, ତାହେଲେ ଆମେ ଧରି ନେବା ଇଏ ମହାପ୍ରଭୁଙ୍କ ଇଚ୍ଛା। ଯଦି ରଥଯାତ୍ରା ବିଭ୍ରାଟ ପାଇଁ ମହାପ୍ରଭୁ ଚାହୁଁଥିଲେ ଯେ ଏଭଳି ଦଳାଚକଟାରେ 3 ଜଣ ଲୋକ ମୃତ୍ୟୁବରଣ ହେଇଯାଆନ୍ତୁ ବା ଲୋକମାନେ କ୍ଷତ ବିକ୍ଷତ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ତାର ପରିଣାମରେ ଯେଉଁ ଦଣ୍ଡ ପାଇବା କଥା ଭାରତୀୟ ଜନତା ପାର୍ଟି ସରକାରକୁ ଯଦି ତାହା ଆସନ୍ତା ଦିନରେ ବିଚାର କରାଯିବ, ତାହେଲେ ରାହୁଲ ଗାନ୍ଧୀଙ୍କୁ ନେଇକି ଏତେ ବିଚାର କାହିଁକି କରାଯାଉଛି? କାହିଁକି ଏତେ ହୋ ହାଲ୍ଲା କରାଯାଉଛି? ଛାଡ଼ି ଦିଆଯାଉ, ମହାପ୍ରଭୁ ବିଚାର କରିବେ ରାହୁଲ ଗାନ୍ଧୀ ମହୋଦୟଙ୍କୁ କ'ଣ ଦଣ୍ଡ ମିଳିବ। ଦର୍ଶକ ବନ୍ଧୁ, ସବୁ ପରେ ଯେଉଁ କେତୋଟି ପ୍ରଶ୍ନ ଉପରେ ରାହୁଲ ଗାନ୍ଧୀ କଂଗ୍ରେସ କର୍ମୀମାନଙ୍କୁ ଉଦ୍ବୋଧନ ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ କାଠଗଡ଼ାରେ ଛିଡ଼ା କରିଛନ୍ତି, କୌଣସି ଏକ ପ୍ରସଙ୍ଗରେ ନା ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ତାର ସ୍ପଷ୍ଟ ପ୍ରତିକ୍ରିୟା ରଖିପାରିଲେ, ନା ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ମନମୋହନ ସାମଲ ତାରି ଉପରେ କୌଣସି ପ୍ରତିକ୍ରିୟା ରଖିପାରିଲେ। ବରଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ମୋର୍ଚ୍ଚା ସମ୍ଭାଳିଛନ୍ତି। ରାହୁଲ ଗାନ୍ଧୀକୁ ସିଧାସଳଖ ଭାବେ ସେ ସମାଲୋଚନା କରିଛନ୍ତି ଏବଂ ତାଙ୍କୁ ସେ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯାହାକୁ ଚାହିଁବେ ତାକୁ ରାଜ୍ୟରେ କ୍ଷମତାରେ ବସାଇ ଦେଇପାରନ୍ତି। କିନ୍ତୁ ସେଇ ନେତୃତ୍ୱ ରାଜ୍ୟର ବିରୋଧୀ ଦଳ ସାମ୍ନାରେ ବା ରାଜ୍ୟର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ଭକ୍ତ ବାବୁଙ୍କର ଯେ ପ୍ରଶ୍ନବାଳକୁ ନା ମୋହନ ବାବୁ ସମ୍ଭାଳି ପାରୁଛନ୍ତି ନା ମନମୋହନ ବାବୁ ସମ୍ଭାଳି ପାରୁଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଗସ୍ତ ସରିକି ବା ରାହୁଲ ଗାନ୍ଧୀଙ୍କ ଗସ୍ତ ସରିବା ପରେ ରାଜ୍ୟରେ ଯେଉଁ ଆମେ ରାଜନୈତିକ ବାତାବରଣ ଦେଖିଲୁ, ଏକଥାକୁ ଦିଲ୍ଲୀରେ ବସିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ତନ୍ନ ତନ୍ନ କରିକି ଅନୁଶୀଳନ କରିଛନ୍ତି। ତେଣୁକରି ରାହୁଲ ଗାନ୍ଧୀ ଓଡ଼ିଶା ମାଟି ଛାଡ଼ିବାର 24 ଘଣ୍ଟା ନ ପୂରୁଣୁ ଉଭୟ ନେତୃତ୍ୱଙ୍କୁ, ରାଜ୍ୟ ସରକାରଙ୍କ ମୁଖିଆ ମାନ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସଭାପତି ହିସାବରେ ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଦିଲ୍ଲୀ ଡକରାହେଇଛି ଯେ କିଭଳି ଭାବେ ଆସନ୍ତା ଦିନରେ ରାଜ୍ୟ କଂଗ୍ରେସକୁ ଆପଣଙ୍କୁ ଚେକ୍ ଦେବାକୁ ପଡ଼ିବ। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାମ୍ନାରେ ଯେଉଁ ରାହୁଲଙ୍କ ଗସ୍ତକୁ ନେଇକି ସବିଶେଷ କଥାକୁ କଂଗ୍ରେସ ନେତୃବୃନ୍ଦ ରଖିଲେ, ଏହା ଦର୍ଶକ ବନ୍ଧୁ ଦର୍ଶାଉଛି ଯେ କଂଗ୍ରେସ ଆଉ ପଛଘୁଞ୍ଚା ଦେବାକୁ ଚାହୁଁନାହିଁ। ଦଳରେ ଅନେକ ମତାନ୍ତର ଥାଇପାରେ, ଅନେକ ବରିଷ୍ଠ ନେତା ଅନେକ କଥାକୁ ନେଇକି ତାଙ୍କ ଭିତରେ ଅନେକ ଅସନ୍ତୁଷ୍ଟ ଥାଇପାରେ, କିନ୍ତୁ ଆଜିକା ଦିନରେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେଉଁ କଥା କି କଂଗ୍ରେସ କାର୍ଯ୍ୟାଳୟରେ ମାନ୍ୟ ରାହୁଲ ଗାନ୍ଧୀ ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ସ୍ପଷ୍ଟ ଭାବେ ଶୁଣେଇ ଦେଇକି ଗଲେ ଯେ ରାଜ୍ୟ କାର୍ଯ୍ୟାଳୟକୁ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାହେବ ଆସିଛନ୍ତି, ଦେଶର ସଂଗଠନ ସମ୍ପାଦକ ଭେଣୁଗୋପାଳ ମହୋଦୟ ଆସିଛନ୍ତି ଏବଂ ଖୋଦ୍ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଅଛନ୍ତି। ତେଣୁକରି ଯାହାର ଯାହା ସମସ୍ୟା, ଯାହାର ଯାହା ଦ୍ୱନ୍ଦ୍ୱ, ଯାହାର ଯାହା ଜାଣିବାକୁ ଇଚ୍ଛା ଅଛି, ସେମାନେ ଆଉ ଦିଲ୍ଲୀ ଆସନ୍ତା ଦିନରେ ଦୌଡ଼ିବେ ନାହିଁ। ଅର୍ଥାତ୍ ଗୋଟିଏ ନେତୃତ୍ୱକୁ ନେଇକି ଯେତେବେଳେ ଆଉ ଏକ ଗୋଷ୍ଠୀ ଦିଲ୍ଲୀ ଦୌଡ଼ୁଥିଲେ, ଏ ଦିଲ୍ଲୀ ଦୌଡ଼ିବା ପରମ୍ପରା ଉପରେ ରାହୁଲ ଗାନ୍ଧୀ ପୁରା ସ୍ପଷ୍ଟ ରୋକ ଲଗେଇଛନ୍ତି। ଗୋଟେ ଅନୁଶାସନ ଭିତରେ ରଖିବା ପାଇଁ, ଅନୁଶାସନ ଭିତରେ ଦଳକୁ ଆଗକୁ ବଢ଼ିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଏହା ଅନେକ କଂଗ୍ରେସ କର୍ମୀଙ୍କୁ ସଂଗଠିତ କରିବ ଏବଂ ଅନେକ ଯେଉଁମାନେ ଅସନ୍ତୁଷ୍ଟ ସେମାନେ ମଧ୍ୟ ଦଳର ଶୃଙ୍ଖଳା ଭିତରେ, ଅନୁଶାସନ ଭିତରେ ଆଗକୁ ବଢ଼ିବେ, ଏ କଥା ସ୍ପଷ୍ଟ ହୋଇଯାଇଛି। ଯେଉଁମାନେ ଅନୁଶାସନ ଭିତରେ ରହିବେ ନାହିଁ, ଅର୍ଥାତ୍ ଯେଉଁମାନେ ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ମାନିବେ ନାହିଁ, ଯେଉଁମାନେ ପିସିସି ସଭାପତିଙ୍କ କଥାକୁ ଖାତିର କରିବେ ନାହିଁ, ଦର୍ଶକ ବନ୍ଧୁ, ସେ କଂଗ୍ରେସ ଆଜିକା ଦିନରେ ସେ କଂଗ୍ରେସ ହେଇକି ରହିନାହିଁ, ବରଂ କଂଗ୍ରେସ ବର୍ତ୍ତମାନ ଗୋଟେ ଦୃଢ଼ ନେତୃତ୍ୱକୁ ପ୍ରମାଣିତ କରିବାକୁ ଯାଇ କୌଣସି ଗୋଷ୍ଠୀ ବିବାଦକୁ, ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ଏକଥା ସ୍ପଷ୍ଟ ଜଣାପଡ଼ିଗଲା। ଯିଏ ବିରୋଧ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଦର୍ଶକ ବନ୍ଧୁ, ସରକାର ଆସିବାର 13 ମାସ ଭିତରେ ଗୋଟିଏ ସରକାର ବିରୁଦ୍ଧରେ ଜନସନ୍ତୋଷ ଦେଖାଯିବା, ଅନେକ ବିଭ୍ରାଟ ହେବା ଏବଂ ତାକୁ ନେଇକି କୌଣସି ଉତ୍ତରଦାୟିତ୍ୱ ନ ନେବା ଏବଂ ସରକାରରେ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠିବା ଏବଂ ସରକାରୀ ଦଳରେ ଆଉ ଏକ ନେତୃତ୍ୱକୁ ନେଇକି ଚିନ୍ତା ପ୍ରକଟ ହେବା, ସରକାରରେ କୌଣସି କାମ ଲୋକଙ୍କ ପାଇଁ ହେଇପାରୁନାହିଁ, ଏ କଥା ଯେତେବେଳେ ବାର୍ତ୍ତା ଗଲାଣି, ରାଜ୍ୟରେ ଥିବା ବିରୋଧୀ ଦଳ ଉପରେ ସମସ୍ତେ ନଜର ରଖୁଛନ୍ତି। ଏବଂ ଆଜିକା ଦିନରେ ଯଦି ବିରୋଧୀ ଦଳ କୁହାଯାଏ, ଯଦିଓ ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ସୁସ୍ଥ ହୋଇକି ଓଡ଼ିଶା ଫେରିଛନ୍ତି, କିନ୍ତୁ ତଥାପି ବିଜୁ ଜନତା ଦଳର ସ୍ପଷ୍ଟ ଆଭିମୁଖ୍ୟ ନଥିବା କାରଣରୁ, ବିଜୁ ଜନତା ଦଳ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥିବା କାରଣରୁ ଓଡ଼ିଶାବାସୀଙ୍କ ନଜରରେ, ଫୋକସ୍ରେ ବର୍ତ୍ତମାନ ଜାତୀୟ କଂଗ୍ରେସ ରହିଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱ ଉପରେ ସମସ୍ତେ ନଜର ରଖିଛନ୍ତି। ଯଦି ଏବେଠୁ ଏତେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ରାଜ୍ୟ ରାଜନୀତିକ ପାଣିପାଗ କୋଉ ମୋଡ଼ ନେବାକୁ ଯାଉଛି, କେତେ ଉଷ୍ମ ହେବାକୁ ଯାଉଛି, ଆପଣଙ୍କୁ ଅନୁମାନ ଲଗାଇବାକୁ ହେବ। କିନ୍ତୁ ରାହୁଲଙ୍କ ଗସ୍ତ ସ୍ପଷ୍ଟ କରିଦେଲା ଯେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମ୍ଭାଳି ପାରୁନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ କ୍ଷମତାରୁ ଦୂରେଇ ରଖାଇବାର ବାର୍ତ୍ତା ଦେଇପାରନ୍ତି ଯେ ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟ ଉପରେ ବା ରାଜ୍ୟ ଶାସନ କଳ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ଏ ବାର୍ତ୍ତା ଆପଣ ଦେଇପାରନ୍ତି। ଧର୍ମେନ୍ଦ୍ର ବାବୁଙ୍କ ଏକାନ୍ତ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିକି ମୋହନ ବାବୁ, ମନମୋହନ ବାବୁ ଦଳରେ ନିଜର କାର୍ତ୍ତିକୁ ବଢ଼େଇ ପାରନ୍ତି। କିନ୍ତୁ ଦଳ ବାହାରେ ଦଳକୁ ସୁରକ୍ଷା ଦେବା ପାଇଁ ନା ମୋହନ ବାବୁଙ୍କର ସେତିକି ସାହସ ଅଛି, ନା ମନମୋହନ ବାବୁଙ୍କର ସେତିକି ସତ୍ସାହସକୁ ଆମେ ଦେଖିପାରୁଛୁ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ଜାତୀୟ କଂଗ୍ରେସର ଚେହେରାକୁ, ଭକ୍ତଚରଣ ଦାସକୁ ଯଦି କିଏ କାଉଣ୍ଟର କରିପାରିବ, ତାହେଲେ ସେ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି, ଆସନ୍ତା ଦିନରେ ଗାଦି ସମ୍ଭାଳିବେ, ନହେଲେ ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, ଆଗକୁ ଆଉ ବଢ଼ିପାରିବ ନାହିଁ। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଏଭଳି ନେତୃତ୍ୱକୁ ନେଇକି ବିବାଦ ଉଠେ, ତାହେଲେ ଆମେ ଲେଖିକି ଦେଉଛୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କୌଣସି ସଫଳତା ପାଇବ ନାହିଁ। ବିଚାର କରିବାକୁ ପଡ଼ିବ। ଯଦି ରାହୁଲଙ୍କ ଗୋଟିଏ ଗସ୍ତ ଯଦି ଭାରତୀୟ ଜନତା ପାର୍ଟିକୁ ଏତେ ଚିନ୍ତାରେ ପକାଇ ଦେଉଛି, ତାହେଲେ ଆସନ୍ତା 3 ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ବିବାଦୀୟ ମୁହୂର୍ତ୍ତ ହେବ। ବିଚାର ଆପଣମାନଙ୍କର। ନମସ୍କାର।